ଆମର ଘରକୁ ଆସିଛି ମାଛ। ସବୁଦିନ ତ ଆସେ, ଆଜି ଆସିବାର କ'ଣ ବଡ଼ କଥା? ବଡ଼ କଥା ହେଲା ମୁଁ କହିଥିଲି ଚିଙ୍ଗୁଡ଼ି ଆଣିବା ପାଇଁ, ମୋ ପାଇଁ ଆଣିଛନ୍ତି ପୋହଳା ମାଛ। ଇଏ ହେଲା ଭାକୁର ମାଛ। ମୁଁ ଭାବିଲି ଗୋଟେ ଦୋକାନ କରିଦେବି, ଆଉ ଦୁଇ ପ୍ରକାର ନେଇ ଆସ, ମୁଁ ଏମିତି ଦୋକାନ କରିଦେବି, ମୋ ପାଖରୁ କିଣିକି ନବ।
ଇଏ ଦୋକାନ କରି ବସିବ, ଝିଲି ତାର କିଣିବ।
ଓଦା କାଠ ମା ଦେଇଛନ୍ତି ଜାଳିବା ପାଇଁ। ଓଦା କାଠରେ ଜାଳିକି ତମେ ଝାଲ ମାଛ କରିବ, ହେଲା, ମାଛ ଝାଲ କରିବ।
ଏ ଶୁଣ ଶୁଣ, ଭାକୁର ମାଛ ଆଳୁ ତାକୁ ଖାଇବା ସକାଳୁ, ପୋହଳା ମାଛରେ କଣ୍ଟା ବାଲୁ ବାଲୁ, ତାକୁ ଖାଇବା ସନ୍ଧ୍ୟା ବେଳକୁ।
ମା, ତୁମ ଗୀତ ସବୁବେଳେ ମିସ୍ ହେଇଯାଉଛି,
ଠିକ କହିଛ। ଏଇ ସେ ସନ୍ଧ୍ୟା ବେଳକୁ ଖାଇବେ କଣ୍ଟା ବାହାର କରିକି।
ତମେ ତାଳ ବେତାଳ ଭୁଲ କରିଦଉଛ।
ଆରେ ମୁଁ ଟିକେ ବେତାଳି,
ମା, ଏଟା ପିତା ଲାଗିବନି ତ?
ମତେ ଟିକେ ତାଳ ଆସେ ନା ବୋଧେ।
ଏଟା ପିତ କି? ଗଲ
ହଁ, ସେଟା କଣଟେ କାଟିଦେ କାଟିଦେ।
ଏଟା ନା ନଷ୍ଟ ହେଇଯିବ, ଅଲଗା ଭାଜିକି ଦେଖିବା ନା ଏଟା କ'ଣ।
ନାଇଁ।
ନା, ମୁଁ ନଷ୍ଟ କରେ ନା।
50 ଗ୍ରାମ ନଷ୍ଟ ହେଇଯିବ।